ବଳରାମ ନାୟକ ସ୍ୱାଗତ କରୁଛି 2019 କୁମାର ପୂର୍ଣ୍ଣିମା ଉତ୍ସବକୁ। ଚାଉଳିଆଗଞ୍ଜସ୍ଥିତ ବାଘମୁଣ୍ଡା ମନ୍ଦିର ପରିସରରେ ଦ୍ୱିତୀୟ କୁମାର ପୂର୍ଣ୍ଣିମା ଉତ୍ସବ 2019 ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି।
ଧନ୍ୟବାଦ।
ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚୌଦ୍ୱାର କଟକର ଯୁବ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିଲେ। ସଭାପତି ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ଅନୁଷ୍ଠିତ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ରନାଥ ପଣ୍ଡା, ମୁଖ୍ୟ ବକ୍ତା ଭାବେ ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା ବିଜୟଲକ୍ଷ୍ମୀ ମହାପାତ୍ର, ବରେଣ୍ୟ ଅତିଥି ଭାବେ ଅଗ୍ରଣୀ ବୈଷୟିକ ତାଲିମ ପ୍ରତିଷ୍ଠାନ ଗ୍ଲୋବାଲ ଆଣ୍ଡ କୋର ନିର୍ଦ୍ଦେଶକ ତଥା ସମାଜସେବୀ ହିମାଂଶୁ ପାଣିଗ୍ରାହୀ, 42 ନମ୍ବର ୱାର୍ଡର ପୂର୍ବତନ କର୍ପୋରେଟର ଚିରଞ୍ଜୟ ସାହୁ, ନାରୀ ନେତ୍ରୀ ସରୋଜିନୀ ସାହୁ, ରାଜ୍ୟ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ କୁମାର ଜେନା, ଡକ୍ଟର ଦୀପାୟନ ପଟ୍ଟନାୟକ, ବିଜେଡ଼ି ଜିଲ୍ଲା ଉପସଭାପତି ଶିବେନ୍ଦ୍ର ହାତୀ, ଲିପିକା ରାୟ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଆକର୍ଷଣ ଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟକ ସବ୍ୟସାଚୀ ମହାପାତ୍ର। ସ୍ୱାଗତ ଭାଷଣ ସହ ସମ୍ବର୍ଦ୍ଧନା ଓ ମଞ୍ଚ ପରିଚାଳନା କରିଥିଲେ ଯୁବ ସାମ୍ବାଦିକ ବଳରାମ ନାୟକ। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଜ୍ୟୋତିପ୍ରକାଶ ବସ୍ତିଆ ପରିଚାଳନା କରିଥିବା ବେଳେ କଟକ ସହରର ବିଭିନ୍ନ ସାହିରୁ କୁନି କୁନି ଝିଅମାନଙ୍କ ଦ୍ୱାରା କୁମାର ପୂର୍ଣ୍ଣିମା ଉତ୍ସବ ପ୍ରତିଯୋଗିତା କରାଯାଇଥିଲା। ସର୍ବଶ୍ରେଷ୍ଠ କୃତି ପ୍ରତିଯୋଗୀଙ୍କୁ ବିଚାରକ ଓଡ଼ିଆ ସିନେ ଜଗତର ବୈଷୟିକ ଅଭିନେତ୍ରୀ ଈଶା ଦେବତା, ଶ୍ରୀପଦ୍ମା, ଅଭିନେତା ବାବୁ ପ୍ରଧାନ ଓ ନିର୍ଦ୍ଦେଶକ ଅଜୟ ଗଡ଼ନାୟକଙ୍କ ଦ୍ୱାରା ଟ୍ରଫି ଓ ଉତ୍ତରୀୟ ଦିଆଯାଇ ପୁରସ୍କୃତ କରାଯାଇଥିଲା। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ଗଣେଶ ଚନ୍ଦ୍ର ସାହୁ, ସାମ୍ବାଦିକ ତାପସ ମହାନ୍ତି, ସାମ୍ବାଦିକ ସୌମ୍ୟରଞ୍ଜନ ପାତ୍ର, ସାମ୍ବାଦିକ ରବୀନ୍ଦ୍ରନାଥ ପାଢ଼ୀ, ସାମ୍ବାଦିକ ସତ୍ୟଦୀପ କର, ସ୍ୱପ୍ନ ଫାଉଣ୍ଡେସନ, ଚାଉଳିଆଗଞ୍ଜ କ୍ଲବ ମହିଳା ପରିଷଦ, ଉତ୍କଳ କଳା ମନ୍ଦିର ପରି ସାଂସ୍କୃତିକ ଅନୁଷ୍ଠାନ ଓ କୁସୁମ ଗ୍ରୁପକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମକର୍ତ୍ତା ସୁକାନ୍ତ ସାହୁ, ରାଜକିଶୋର ବେହେରା, ମଳୟ ପରିଜା, କୃଷ୍ଣା ସେଠୀ, ଉମେଶ ସାହୁ, ସୁକାନ୍ତ ସାହୁ, ଅଞ୍ଜଳି ବେହେରା, ସାମ୍ବାଦିକ ଆନନ୍ଦ ଦାସ, ବିଶ୍ୱଜିତ ଧଳ ପ୍ରମୁଖ ଉପସ୍ଥିତ ଥିବାବେଳେ ସମ୍ପାଦକ ସନ୍ତୋଷ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ନମସ୍କାର। କୁମାର ପୂର୍ଣ୍ଣିମା ଉତ୍ସବକୁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଏବଂ ଆପଣଙ୍କର ଭଲ ପାଇବା ସବୁଦିନ ସାଇ ପରିବାର ସହିତ ଥାଉ।